ଆଜ୍ଞା, ଏ କୁମ୍ଭୀର ପୂର୍ବ ଜନ୍ମ କ'ଣ ଜାଣିଛନ୍ତି ନା? କୁମ୍ଭୀରକୁ ଯେତେବେଳେ ପ୍ରଭୁ ଚକ୍ର ବିନାଶ କରିଲେ, କୁମ୍ଭୀର ଯାଇ ବୈକୁଣ୍ଠରେ ବସିଲା। ପ୍ରଭୁ ଦେଖିଲେ କୁମ୍ଭୀର ଆସି ବସିଲାଣି ବୈକୁଣ୍ଠରେ। ଏ ବୈକୁଣ୍ଠ ତ ପ୍ରାପ୍ତି, ଏତେ ପାପ କରିଛେ ଆମେ କହୁଛେ, କୁମ୍ଭୀର ପୁଣି ଯାଇ ବୈକୁଣ୍ଠରେ ବସିଲା କାହିଁକି ଆଜ୍ଞା? ଏତିକି ପର୍ଯ୍ୟନ୍ତ ସେ ଅଭିଶାପରେ ଘାଣ୍ଟି ହେଉଥିଲା। ହେ ଲକ୍ଷ୍ମୀ ନାରାୟଣଙ୍କର ଏ ଅପୂର୍ବ ମୁଖକୁ ଚାହିଁକିନି କିଏ ନର୍କଭୋଗ କରେ ଆଜ୍ଞା? ଆଜି କିନ୍ତୁ ମହାପ୍ରଭୁଙ୍କୁ ଦର୍ଶନ ପାଇ ବୈକୁଣ୍ଠ ଯେତେବେଳେ ପହଞ୍ଚିନ୍ତି, ଆଜି ଏଇ କ୍ଷଣିକର ଆଉ ମାତ୍ର ଅଳ୍ପ କେତେକ ସମୟ ପରେ ପରେ ଏଇ ଯୋଉ ସ୍ତ୍ରୀ, ଭଗ୍ନୀ ଆଉ ପୁତ୍ର କନ୍ୟା ଯେଉଁମାନେ ଧୋକା ଦେଇଥିଲେ ଗଜକୁ, ସବୁ ଏ ସଂସାରକୁ ପରିତ୍ୟାଗ କଲା ମଧ୍ୟ ଗଜ। କହିଲା, ମୋର ଏ ସଂସାର ଆଉ ଦରକାର ନାହିଁ, ମୁଁ ମଧ୍ୟ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରିଛି ମୋ ସ୍ୱଚକ୍ଷୁରେ, ମୁଁ ମଧ୍ୟ ଯିବି ଆଜି ବୈକୁଣ୍ଠକୁ। ଆଜ୍ଞା, କୁମ୍ଭୀର ଗଲା ଆଗେ ଆଗେ, ଗଜ ଗଲା ପଛେ ପଛେ। ଗଜ କହିଲା, କୁମ୍ଭୀରରେ ତୁ ବୈକୁଣ୍ଠକୁ କାହିଁ ଯାଉଛୁ? ବୈକୁଣ୍ଠରେ ତୋର କି କାମ? ଚାଲିଲା ଗଜ କୁମ୍ଭୀରଙ୍କ ପାଟିତୁଣ୍ଡ ଚାଲିଲା। ଭଗବାନ ସମାଧାନ କହିଲେ, କହିଲେ ହେଇଟି ତୁମ ଦି ଜଣଙ୍କ ବୃତ୍ତାନ୍ତ ଶୁଣ। ତୋ ଗୋଡ଼କୁ ସିଏ କାହିଁ ଧରିଲା ନା, ଏ କୁମ୍ଭୀର ପୂର୍ବ ଜନ୍ମରେ ଥିଲା କୁଟୁର ନାମକ ଗନ୍ଧର୍ବ। ଇଏ ଗନ୍ଧର୍ବ ଥିଲା ଅତ୍ୟନ୍ତ ସୁନ୍ଦର ଆଜ୍ଞା। ସେଇ ତ୍ରିକୁଟ ପର୍ବତର ପାଦ ଦେଶରେ ଗନ୍ଧର୍ବ ତାର ପିଲାମାନଙ୍କୁ ନେଇ ସ୍ନାନ କରିବା ପାଇଁ ଯାଇଥିଲେ। ସ୍ନାନ କରିବା ସ୍ଥଳରେ ଇଏ ସରୋବରରେ ସିଦ୍ଧ ଋଷି ଜଣେ ତପସ୍ୟା କରୁଛନ୍ତି। ଅତ୍ୟନ୍ତ ଭଗବାନଙ୍କର ନାମ ନେଇ ଏକ ଗୋଡ଼ିଆ ହେଇ ଠିଆ ହେଇଛନ୍ତି ପାଣି ଭିତରେ। ମନ୍ତ୍ର ହେଲା ଗୋଟିଏ ମନ୍ତ୍ର, ଓଂ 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 ନମ ଭଗବତେ ବାସୁଦେବାୟ ମନ୍ତ୍ର ଜପନ କରୁଥାନ୍ତି, ଠିଆ ହେଇଥାନ୍ତି ପାଣି ଭିତରେ। ଇଏ ଯେତେବେଳେ ଋଷିଙ୍କୁ ଦେଖିଛି ପାଣି ଭିତରେ ପିଲାମାନଙ୍କୁ ନେଇଛି ଖେଳିବା ପାଇଁ, ମଜା କରିବା ପାଇଁ, ଇଏ ପିଲାମାନଙ୍କୁ ଦେଖ ଦେଖ ପିଲାମାନେ, ମୁଁ ଗୋଟେ ଏମିତି ମଜା କରିବି ତୁମେ ହସି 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 ବେଦମ ହବ। କ'ଣ ମଜା? ଇଏ ଆଜ୍ଞା କ'ଣ କଲା ନା, କୁଟୁର ପାଣି ଭିତରେ ପଶି ଯାଇକିନି ଋଷିଙ୍କର ଗୋଡ଼କୁ ପଛକୁ ଟାଣିଦେଲା ଆଜ୍ଞା। ଋଷି ତାଙ୍କ କମଣ୍ଡଳୁ ଗୋଟିଏ ପଟେ, ସିଏ ଗୋଟିଏ ପଟେ ଆଜ୍ଞା ପଡ଼ିଗଲେ ଋଷିବର। ପିଲାମାନେ ଠୋ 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 ହସୁଥାନ୍ତି। ଇଏ ମଜା ଦେଖିକିନି ପିଲାମାନେ ହସୁଥାନ୍ତି, ଆଉ ଏ ଗନ୍ଧର୍ବ ମଧ୍ୟ, କୁଟୁର ଗନ୍ଧର୍ବ, ସିଏ ମଧ୍ୟ ଆଜ୍ଞା ହସିବାକୁ ଲାଗିଲା ଆଜ୍ଞା। ଋଷି ଅଧା ପାଣି ଆଜ୍ଞା ପିଇଗଲେ, ନାକରେ ପାଣି ପିଇଗଲେ ଆଜ୍ଞା। ଧୀରେ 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 ଋଷି ଉଠିକି ଦେଖନ୍ତେ କ'ଣ ନା, ପିଲାମାନେ ଠୋ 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 ହେଇ ହସୁଛନ୍ତି ଆଜ୍ଞା। ଆଉ କ'ଣ ଦେଖୁଛନ୍ତି ନା, ଇଏ ଗନ୍ଧର୍ବ, କୁଟୁର ଗନ୍ଧର୍ବ, ସିଏ ମଧ୍ୟ ଆଜ୍ଞା ହସିବାରେ ଲାଗିଛି, ଠୋ ଠୋ ହେଇ ହସିବା ଲାଗିଛି। ଋଷି ଯିଏ ସାଧୁ ଯିଏ, ସିଏ କ'ଣ ନା ତତ୍କ୍ଷଣାତ୍ କ୍ରୋଧ ହେଇଯାନ୍ତି ତାଙ୍କର, ଆଉ ତତ୍କ୍ଷଣାତ୍ ମଧ୍ୟ ଶାନ୍ତ ହେଇଯାନ୍ତି ଆଜ୍ଞା। ଋଷି ଧରିଥିଲେ, କମଣ୍ଡଳରୁ ଧରିଥିଲେ ଆଜ୍ଞା, କମଣ୍ଡଳରୁ ପାଣି ଆଣିଲେ ଆଜ୍ଞା, ଛିଞ୍ଚି ଦେଲେ। କହିଲେ, ଏଇ କୁମ୍ଭୀର ଭଳି ଜଳରେ ବୁଡ଼ି ମୋ ଗୋଡ଼କୁ ତୁ ଟାଣିଛୁ ଯେମିତି, ସେଇ କୁମ୍ଭୀର ଯୋନିରେ ତୁ ଜନ୍ମ ହେଇଯା। ଅର୍ଥାତ୍ କୁମ୍ଭୀର ଯୋନି ତତେ ପ୍ରାପ୍ତି ହେଇଯାଉ, ଆଉ ତୋ ପିଲାମାନେ ମଧ୍ୟ ସେଇଆ ହେଇଯାଆନ୍ତୁ, କୁମ୍ଭୀର ଜନ୍ମର ପ୍ରାପ୍ତି ହେଇଯାଆନ୍ତୁ ଆଜ୍ଞା। ସବୁ ମଜା ଆଜ୍ଞା ବିନାଶ ହେଇଗଲା। ଇଏ ଆଖିରୁ ଧାର ଧାର ଲୁହ ଝରି ପଡ଼ିଲା, ଋଷିଙ୍କର ପାଦ ପଦ୍ମରେ ପଡ଼ିଗଲା। କହିଲା, ହେ ଋଷିବର, ମତେ ଉଦ୍ଧାର କର, ମତେ ଉଦ୍ଧାର କର। ମୋର ଉଦ୍ଦେଶ୍ୟ ନୁହେଁ ଆପଣଙ୍କୁ ତେଜେଇବାର, ଆପଣଙ୍କୁ ରଗେଇବାର, ଆପଣଙ୍କ ପ୍ରତି ଅନ୍ୟାୟ କରିବାର। କେବଳ ଟିକେ ମୋ ପିଲାମାନଙ୍କ ମୁହଁରେ ଟିକେ ହସ ଫୁଟେଇବା ପାଇଁ ଆଜ୍ଞା ମୁଁ ଟିକେ ଏଇଭଳି ମଜା କରିଦେଇଥିଲି। ପ୍ରଭୁ, ମତେ ଉଦ୍ଧାର କର, ଉଦ୍ଧାର କର, ଉଦ୍ଧାର କର ଆଜ୍ଞା। ମୁଁ ଆଗରୁ କହିଛି, ଇଏ ଯେତିକି ଜୋର ରାଗନ୍ତି ସେତିକି ଜୋର ମଧ୍ୟ ନରମ ହୁଅନ୍ତି ଆଜ୍ଞା, ସେତେ ଶୀଘ୍ର ନରମ ହେଇଯାଆନ୍ତି। ଋଷି କହିଥିଲେ, ଧନୁରୁ ଚାଲି ଯାଇଥିବା ବାଣ ପଛକୁ ଫେରେ ନା ଆଜ୍ଞା। ଆଉ ଋଷିର ମୁଖରୁ ଥରେ ଯୋଉ ଅଭିଶାପ ବାହାରିଛି, ସେ ଅଭିଶାପ ଆଉ ଫେରେ ନା। ତଥାପି ବି ହେ ଗନ୍ଧର୍ବ, ତତେ ଭଗବାନ ନିଜେ ଆସି ତତେ ଉଦ୍ଧାର କରିବେ, ସେ ପର୍ଯ୍ୟନ୍ତ ତୁ କୁମ୍ଭୀର ଯୋନି ପ୍ରାପ୍ତି ହେଉଥା। ବୋଲେ ସଚ୍ଚେ ଦରବାର କି।